ଧାନ ହଉଛି।
ଦେହ ହାତ ଦେଖନ୍ତୁ ସାଙ୍ଗମାନେ, ପୁଅ କେମିତି ଧାନ କୁଣ୍ଡେଇ ହବ ତାକୁ। ଏ ପୁଅ, ଥାଉ, ତୁ ଯା, ହାଲିଆ ହେଇଗଲୁ, ବସି ପଡ଼ିବୁ, ଯା ମାମା ପାଖରେ। ଆରେ ମୁଁ କାମ କରିବି ନାହିଁ। ହଁ, ହେଇଗଲା। ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଭୋର ପ୍ରବଳ ଶୀତ। ଆଉ ମୁଁ ଯେହେତୁ ଆସିକି ଦୋକାନରେ ଶୋଇଥିଲି, ଆଉ ଯେହେତୁ ଧାନ କାଲି ବନ୍ଧା ହେଇକି ବାହାରିଥିଲା, ହାତୀ ଭୟରେ ବାପା ବି ଆମର ବାହାରେ ଜଗିକି ଶୋଇଛନ୍ତି। ଚାଲନ୍ତୁ ଦେଖି କେଉଁଠି ଶୋଇଥିଲେ ବି ବାହାରେ ଏତେ ଥଣ୍ଡାରେ। କ'ଣ କରିବା, ଧାନ ପାଇଁ ଜଗିବାକୁ ପଡ଼ିଲା। ମୁଁ ବି ବାହାରେ ରାତି 12 1 ଯାକେ ଜଗିକି ବସିଥିଲି, ତାପରେ ଆସିକି ଶୋଇଲି। ଏଇ ଜାଗାରେ ତ ମୁଁ ଶୋଇଥିଲି। ଆଉ ଏବେ ଦେଖନ୍ତୁ, ବାପା ଆମର କେଉଁଠି ଶୋଇଥିଲେ ଦୋକାନ ବାହାରେ। କାଲୁଆ ଲାଗିଲା, ଥଣ୍ଡା ଲାଗିଥିବ। ତମକୁ କହୁଛି ଯେ ତମେ ଆସନି ଏଠି ଶୋଇବାକୁ। ହଁ।
ଗୋଡ଼ ଆଡ଼େ ଇଟା ପକେଇଥିଲି ତାକୁ, ଗୋଡ଼ ଆଡ଼େ ଗୋଡ଼।
କାଲୁଆ ଲାଗିବନି ତମେ ତ କହୁଛି ତମେ ଘରେ ଶୁଅ, ମୁଁ ଅଛି, ମୁଁ ଜଗିଦେବି। ଏତେ ଥଣ୍ଡାରେ ପ୍ରବଳ ଶୀତ, ତା ସାଙ୍ଗେ କଥା ସକାଳୁ ସକାଳୁ ଭୋରୁ ଭୋରୁ ହେଇଛି। ସକାଳ ଦେଖି ପାରୁଥିବେ ଆପଣମାନେ ଭ୍ୟୁ କେମିତି ଅଛି। ଆଉ ବାପା ଏଠି ଶୀତରେ ବାହାରେ ପଡ଼ିଥିଲେ। କୁହୁରା ବି ଚାରିଆଡ଼େ, ଯେହେତୁ ଶୀତ ଦିନ। ସକାଳୁ ସକାଳୁ ଏତେ ଥଣ୍ଡାରେ ରାତି ଯାଇକି ଆମେ ଏଠି ପଡ଼ିଥିଲୁ। ଆଉ ଏଇଟା ଧାନ ବନ୍ଧା ହେଇକି ଥୁଆ ହେଇଛି। ଯେହେତୁ ହାତୀ ଭୟ, ସେଥିପାଇଁ ଆମକୁ ଏଠି ବାହାରେ ଶୋଇବାକୁ ପଡ଼ିଲା, ଜଗିବାକୁ ପଡ଼ିଲା। ଦେଖିପାରୁଥିବେ, ଧାନ ଗଦା ହେଇଛି, ତଥାପି ସବୁ ଘୋଡ଼ା ହେଇଛି, କିନ୍ତୁ ଭୟ, ପ୍ରବଳ ଭୟ। ଆଉ ପୋଖରୀର ଦୃଶ୍ୟ ଦେଖିଥିବେ, ପୋଖରୀ ଜମାରୁ ଦେଖାଯାଉନି, ପୁରା ଚାରିଆଡ଼େ ଧୂଆଁ ଧୂଆଁ। ଆପଣମାନେ ଦେଖନ୍ତୁ, ପୋଖରୀ ପୁରା ଚାରିଆଡ଼େ ଧୂଆଁ ଉପର ପୁରା। ଆଉ ଅଙ୍କିତାଙ୍କା ପୁଅଙ୍କା ସମସ୍ତେ ଶୋଇଥିବେ। ଯିବା, ଟିକେ ଚା ପିଇଦେବା, ତାପରେ ଯିବା ଅଙ୍କିତାଙ୍କ ପାଖକୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଆଜି ଯେହେତୁ ଧନୁ ସଂକ୍ରାନ୍ତି ବି, ମୁଆଁ ଫୁଆଁ ହେବ। ଆଉ ଆମ ନୂଆ ଧାନରେ ସବୁ ଲିଆ ଭଜା ହେଇକି ଥୁଆ ହେଇଛି। କୁକୁଡ଼ା ବା ଆମର କରିବେ, ମୁଆଁ କରିବେ। ଆଉ ଦେଖିପାରୁଥିବେ ପୁରା। ଯିବା ଏଇନା ନିଆଁ ଟିକେ ଲଗେଇବା, ନହେଲେ ଶୀତ ସମ୍ଭାଳି ହେଉନି ଜମାରୁ। ତ ଡିଆସିଲି ନହେଲେ ସନା ଦାରୁ ଆଣିଥିଲେ। ଚାଲ ଦେଖିବା ଘରେ ଆମ ଆୟୁଷ କ'ଣ କରୁଛି। ଅଙ୍କିତା ଏଠି ସକାଳୁ ସକାଳୁ ତାଙ୍କର ଓଳା ଓଳି ଆରମ୍ଭ କରିସାରିଲେଣି, ଯେହେତୁ ଧନୁ ସଂକ୍ରାନ୍ତି। ଉଠିକି ଅଳସ ଦେଇଛି। ଆଉ ଆୟୁଷ ତ ଜମାରୁ ଉଠି ନଥିବେ। ଆରେ ଦିଆସିଲି ଟିକେ ଦିଅ, ନିଆଁ ଟିକେ ଲଗେଇଥାନ୍ତୁ। ଦିଆସିଲି ମିଳିଗଲା। ଆମ ଆୟୁଷ ବାବା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହଁ, ଆୟୁଷ ବାବା ପୁରା ମୁହଁ ଫୁହଁ ସବୁ ଘୋଡ଼ି ହେଇକି ଶୋଇଛନ୍ତି କମଳ ଭିତରେ। ପ୍ରବଳ ଶୀତ। ଏଇ ମ୍ୟାଚେସଟା ନେଇଯା। ମ୍ୟାଚେସ୍ ମିଳିଗଲା। ବର୍ତ୍ତମାନ ଯିବା ଆମେ ନିଆଁ ଲଗେଇବାକୁ। କ'ଣ ମାଉସୀ କଣ କଣ?
ଏଇ ଫୁଲ ଦେଖି ସେ ମଝି ସାହିରୁ ସବୁ ଚୋରେଇଛନ୍ତି। ଆସିକି ନଉଛି, ଆଉ କେହି ନାହିଁ।
ବାପା ତ କାଲି ଆସିନାହାନ୍ତି ଉଠି। ବାପା ଫୁଲ ପାଇଁ ଚୋରି ଆଜି ଯେ ଧନୁ ସଂକ୍ରାନ୍ତି। କଣ ହେଲା ମାଉସୀ, କଣ ହେଲା?
ମଞ୍ଜି ଏତିକି ସମାନ ଆଞ୍ଜୁଳା, ଦେଢ଼ ଆଞ୍ଜୁଳା ମଞ୍ଜି।
ଏ ରାତି 4ଟାରୁ କିଏ ତୋଳିଥିବ ଆସି।
ତ ଏମିତି ନିଆଁ ଲାଗି ଯାଇଛି, ତୋ ଦିଅଁ ପଡ଼ି ଦିଅଁ କାହିଁ ଇଏ ହୁଏ? ତୁ ପଡ଼ି ନିଆଁ ଲାଗିଯା ତୋ କଣ
ଦରକାର ବେଳେ ନଥିଲେ ଇଏ। ମୁଁ ବର୍ତ୍ତମାନ ଡିଆସିଲ ନେଇକି ପଳେଇ ଆଇଲି, ଆଉ ନିଆଁ ଲଗେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ବାପ ପୁଅ ବସିକି ନିଆଁ ଲଗେଇ ସାରିଲୁ, ନିଆଁ ପଳଉଛି ଧାନ ଜଗିକି। ଏବେ ଆମର ନିଆଁ ଲାଗିଗଲା। ଓହୋ, ଦେଖନ୍ତୁ କେଡ଼େ ଜୋରେ ଜଳିଲାଣି ନିଆଁ। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଗାଁ ଲାଇଫ୍ ବହୁତ ପରିଶ୍ରମ, ବହୁତ ଖଟିବାକୁ ପଡ଼େ। ଧାନ ଫାନ, ଧାନ ଫସଲ ହେଲା ବେଳକୁ ଆଉ କେତେ ପରିଶ୍ରମ କରିବାକୁ ପଡ଼େ। ରାତି ଅନିଦ୍ରା, ହାତୀ ଜଗା, ବହୁତ କିଛି। ଯେହେତୁ ଆମ ଗାଁରେ ହାତୀ ରହୁଛନ୍ତି। ଦେଖିପାରୁଥିବେ ନିଆଁ କେମିତି ଜାଳିକି ବାପା ଆମର ଆମେ ଦୁଇ ଜଣ ବସିଛୁ। ଆଉ ଯେହେତୁ ଧନୁ ସଂକ୍ରାନ୍ତି, ଆଉ ଗାଁରେ ଚଳିବାକୁ ହେଲେ ସବୁ କିଛି ଭଲ ମନ୍ଦ, ଗାଁର ଦୁନିଆ ପୂଜା ପର୍ବ ସବୁ କିଛି ଦେବାକୁ ପଡ଼େ। ବହୁତ ତକଲିଫ କଷ୍ଟ ହୁଏ ସବୁ ଭରଣ ପୋଷଣ, ତା ସାଙ୍ଗରେ ଫ୍ୟାମିଲି ଚଳେଇବା ବହୁତ। ଆଉ ଯିଏ ବାହାରେ ରହିଲେ ତାଙ୍କର କିଛି ନାହିଁ, ବିନ୍ଦାସରେ ସେମାନେ ତାଙ୍କର ପରିବାର ସହିତ ଇଏ କରିକି ରହିବେ। ଗାଁରେ ସବୁ କିଛି ଦେଖିବାକୁ ପଡ଼ୁଛି। ଗୁରୁ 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 ଗୁରୁ, ତମେ କୁଆଡ଼େ ଆଇଲ ଏ ସକାଳୁ ସକାଳୁ ଶୀତରେ? ହୋ, ମୁଁ ମିନା ବାହାର ପଟେ ଗଲି। ଓହୋ, ବାଜିଗଲା ପୋପର ଗୋଡ଼ରେ। ରହୁଛି କେତେ କିଏ କଣ। ହଁ, ବସିବୁ ସେଠି। ହଁ, ତମର କୁଆଡ଼େ ଯାଉଛ? ହଁ, ଆଉ ଧାନ କିଏ କାଟିବ, ବହିବ କିଏ? ଧାନ ଶେଷ। ଆଉ ଧାନ ବସେଇବୁନି?
ଧାନ କେତୁଟା ହେଲା? ପାଞ୍ଚଟା। କଣ ଯେ କହୁଛୁ?
I ଏ ବିଲଟା ହେଇଥିବ ସେ। ସବୁ ତକ ପାଞ୍ଚଟା।
ଯାକି ପାଞ୍ଚଟା।
ପାଞ୍ଚଟା ଆଉ ଛୋଟ ଗୁନି ଚାରିଟା ଆଉ।
ହେଲା ଅପା, ଏଇ ଯୋଉ
ଦିଟା ଦିଟା ତଳି ରହିଲେ କଣ ହବ?
ମଲାରେ, ଏମିତି ତଳି ରହିଥିଲା। ଆଉ ମାଣବସା ବୋଉ କୁଆଡ଼େ ଲାଗିଲ ତୋର? ଆଇଲାନି କାହିଁକି?
ତୁ ଧାନ ବସେଇବୁ, ରହିଯା, ହେଲା, ବୁଝିଲୁ? କାହିଁ ଯିବୁ? ଧାନ ବସେଇବୁ, ଧାନ ବସେଇବୁ, ଚାଉଳ ପେଡ଼େଇବୁ, ଯିବୁ ନ ଯିବୁ? ହଁ, ଅଳ୍ପ ଅଛି, ବେଶୀ ନାହିଁ।
ସିଏ ତ ବାପା ଏଠିକି ଯାଇଥିଲେ, ତୁ ସେଠିକି ଯାଇଥାନ୍ତୁ।
ଆରେ ସେ ଅଳ୍ପ ଅଛି, ମୁଁ
ପୁରେଇ ଦେବେ।
ବାପ ମୁଁ ମିଶିକି ଧାନ ଶିଖେଇବା। ଏଇଠି। ହଁ। ଏରା ଶୁଖିଲା ଅଛି ନୁହଁ ଖାଲି।
ଶୁଖିଲା ଅଛି, ଆଜି ଦିନଟା ଲାଗିବ। କହୁଛନ୍ତି ଇଏ ତ ଭଲ ଭାତ ହବ, ଗେଡ଼ା ଭାତ, ତୁ ନାହିଁ କଥା।
ଆରେ କଳା ଚମ୍ପା ସମସ୍ତେ ଦେଇ ଦଉଛନ୍ତି ଓଜନିଆ ଧାନ ବୋଲି, ଏଇଟା ଦିଆ ହେଇଯାଉଛି।
ସେଇଟା କହିଲୁ ମାନୁଛି, ନହେଲେ ଭାତ ବଢିଆ।
ତୁ ଏମିତି ହାଲିଆକୁ ଗୁଣ୍ଡ ହବ, କୁଣ୍ଡେଇ ହବ।
ସେଇଠୁ କୁଡ଼ା, ସେଇଠୁ କୁଡ଼ା, ସେଇଠି।
ଦେଖନ୍ତୁ ସାଙ୍ଗ, ଆମ ଆୟୁଷ ବାବା କେମିତି ଏବେ ଧାନ ହେଉଛି। ହେଁ, ଥାଉ, ତୁ ଯା ଯା, ଯା, କୁଣ୍ଡେଇ ହବ, ଯା। ତୋତେ କୁତୁ କୁତୁ ଲାଗୁଛି କି? ଯା ବସ, ଯା ଯା। ଏ କୁଣ୍ଡେଇ ହବ କଣ ଆଦି ପୁରା? ଆରେ କୁଣ୍ଡେଇ ହବ ରେ, ତାକୁ କାହିଁ।
ଏଇଠି କୁଡ଼ା, ଏଇଠି ତୁ କୁଡ଼ା, ତୁ ସେଇଠି କୁଡ଼ା।
ହଁ, I ତାକୁ ଖାଲି ଖେଳେଇ ଖେଳେଇ ଦେଲେ ଏଠି। ହଁ, ଇଏ ଖରାରେ ଟିକେ ଖାଲି ପବନ ଓଦାଟା କାଟିଗଲେ ପଖାରେ ପୁରେଇ ଦେବା କଥା।
ଏଇଠୁ ନେଇଯାଉନୁ ଆଉ ଯୋଡ଼େ ସିଆଡ଼େ। ତୁ ଗଲାରେ, ବାଡ଼େଇକି ନିଏ ସିଆଡ଼େ। ତୁ ଭରି କରୁନୁ।
ମୁଁ ଭରି କରିଦେଉଛି।
କରନ୍ତାନି।
ଏଇ ତୁ ଯା, ମୋ ହାତ କୁଣ୍ଡେଇ ହେଲାଣି କି ୟାକୁ। ଧର ଫୋନ, ନିଜେ ବସିକି ଭିଡ଼।
ଆଜି ଉପାସ ରୁହ, ଧାନ ଘଣ୍ଟାରେ ଲାଗିଛ ଆଉ ମୋ ମା ପୁଅଙ୍କୁ ହଜାରେ ହଜାରେ ଦେଇଦବ।
ତମ ମା ପୁଅ ଆଉ ମୁଁ କୁଆଯିବି?
ତମ
ମୁଁ କୁଆଯିବି?
ହଁ, ମା ପୁଅ ତ ଭାରି ତୁ ଚାଲୁ।
ମୁଁ ବେଶୀ କରୁଛି। ହଁ, ମା ପୁଅ କହୁଛନ୍ତି।
ସିଆଡ଼େ କାହିଁ ଏତେ ଖେଳଉଛ?
ଯେତେବେଳେ ନ ରୁଆ ରୁଆ ରୁଇରେ ଯେତେବେଳେ ଖାଇବା ପିଇବାକୁ ତମେ ବୋଧେ ରହିକି ନେଇଥିଲ।
ଝାଡୁ ମାରିଦବ ଉପରକୁ।
ମୁଁ ଝାଡୁ ଅଘେ କେଯାଏ ବାଛିକି ଫୋପାଡ଼ିଲୁଣି। ଭାରି ଚାଲାଖିଆ। ଭୂମି ପାଖକୁ ଯିବୁ ଯା।
ଆମେ ତାର ଭଲ ନାଁ କହୁଛୁ, ସେ ଭଲ ନାଁ।
ଭାବିକା, ଭାବିକା।
ଭାବିକା।
ଭାବିକା, ଭାବିକା।
ଭାବିକା ମହା
ମହାନ୍ତି, ହଁ।
ମୁଁ ଭୂମି ବୋଲି ଯା।
ଏ ଘରକୁ ଚାଲ।
ବାହାର ନ ନେଲେ 5 ଜଣ ଅଛି। ଚାଲ, ସଇଲା କାମ ଆଉ।
ଏଇଠି, ଏଇଠୁ, ଏଇଠୁ।
କାମ ସଇଲା, ଚାଲ।
ଏଇଠୁ।
ଥାଉ, ଆଉ ଇଏ କରନା, ସେ ଯାଉ।
ନାଇଁ ନାଇଁ, ସେତିକିରେ।
ହଁ, ଇଏ କଣଟା ହେଇଛି? ଖାଲି ପବନ ବାଜିବା କଥା, ଖରା ଇଏ କରିକି।
ଆରେ ଏଇଠୁ ମୋଟା।
ଆରେ ସେଇଆକୁ ସେ ହେଇଯିବ।
ଯୋଡ଼େ ଘାଣ୍ଟଣା ବଧେଇ ଦିଅ, ଚାରିଟା ଘାଣ୍ଟଣା।
ଆରେ ଇଆଡ଼େ, ଏଇ ଇଆଡ଼େ ଆଉ ପକାନି। ଏଇ। ଆରେ ଆ ଇଆଡ଼େ।
ପୁଅ କୁଆଡ଼େ ଯାଇଛି?
କାହା ପୁଅ? ହଁ, ଦୁଷ୍ଟ ମାନେ ଏକ ନମ୍ବର ଦୁଷ୍ଟ। ଇଆଡ଼େ ଆସି, ଇଆଡ଼େ ଏକୁଟିଆ କାହିଁ ଯାଉଛି? ଇଆଡ଼େ ଆରେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗାଧେଇକି ଆସିଲାଣି ଆଉ ଧାନ ଆମ ସେ ଭାଇଙ୍କ ଘରେ ବୁହାବୁହି କରିକି ସବୁ ଥୋଇକି ଆସିଲାଣି। ଆଉ ଗାଧେଇକି ଯେହେତୁ ଏଠି ଆମ ବାପା ଏଠି ଘରେ ବସିକି ଖାଉଛନ୍ତି। ଚାଲନ୍ତୁ, ଆମର ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ କମେଣ୍ଟ କରନ୍ତୁ। କମେଣ୍ଟ ହିଁ ଆମେ ପାଇଲେ ଆମେ ନିଜକୁ ଉତ୍ସାହିତ ମନେ କରିବୁ ଆଉ ଆମ ଭିଡ଼ିଓର ଭଲ ମନ୍ଦ ଆମେ ଜାଣିପାରିବୁ ଆଉ ଆଗକୁ ଆମେ ଭଲ ଭିଡ଼ିଓ ଛାଡ଼ିପାରିବୁ। ବର୍ତ୍ତମାନ ଆମକୁ ବିଦାୟ ନିଅନ୍ତୁ। Bye bye.